ଘଟଣା, ମୁଁ ଏଠି ଷ୍ଟପେଜ କରି ବସ୍ ଷ୍ଟାଣ୍ଡରେ ଷ୍ଟପେଜ କଲି। ପ୍ୟାସେଞ୍ଜର ଥିଲେ, ସେ ପ୍ୟାସେଞ୍ଜର ଓହ୍ଲେଇଲେ। ପ୍ୟାସେଞ୍ଜର ଓହ୍ଲେଇବାକୁ ଆଉ 2 ଜଣ ପ୍ୟାସେଞ୍ଜର ଚଢ଼ିଲେ।
ଷ୍ଟପେଜ କରିବା ଆଗରୁ ଆପଣଙ୍କ ଗାଡ଼ି ସ୍ପିଡ କେତେ ଥିଲା?
ଷ୍ଟପେଜ କରିବା ଆଗରୁ?
ଷ୍ଟପେଜ କଲେ ଆସିକି 10 ମିଟର ପଶିଲୁ, ଗାଡ଼ି ସ୍ପିଡ କେତେ ଥିଲା?
ହଁ। 20 ସ୍ପିଡ ଥିଲା।
କେତେ?
20।
20 ସ୍ପିଡ ଥିଲା।
20 ସ୍ପିଡ।
ଆପଣ ହଠାତ୍ ବ୍ରେକ୍ ମାରୁଛନ୍ତି ନା କେମିତି ମ୍ୟାଡାମ ପିଟିଲେ?
ନା, ହଠାତ୍ ବ୍ରେକ୍ ମାରିନି ମୁଁ। ମୁଁ ଷ୍ଟପେଜ କରି ସାରିଲି ଗାଡ଼ି ମୋର, 5 ସେକେଣ୍ଡରେ ପ୍ୟାସେଞ୍ଜର ଓହ୍ଲେଇଲେ, ଆଉ 2 ଜଣ ପ୍ୟାସେଞ୍ଜର ଚଢ଼ିଲେ। ଚଢ଼ିବାକୁ ମୁଁ ସେଠୁ ନ୍ୟୁଟ୍ରାଲ ମୁଡରୁ ଡ୍ରାଇଭ୍ ମୁଡ୍ କଲା ବେଳକୁ ସେ ଗାଡ଼ି ବାଡ଼େଇଲେ। ମୋ ଗାଡ଼ି ଛିଡ଼ା ହେଇଛି।
ଘଟଣାଟା ମ୍ୟାଡ଼ାମ କ'ଣ ହେଇଛି ପୁରା?
ଗାଡ଼ି ଡ୍ରାଇଭିଂ ମୋଡରେ?
ନା, ମୋ ଗାଡ଼ି ଛିଡ଼ା ହେଇଛି। ମୋ ଗାଡ଼ି ପୁରା ସ୍ଥିର ଛିଡ଼ା ହେଇଛି।
ଆଚ୍ଛା, ଆପଣ ଡ୍ରାଇଭିଂ କରିବା ଆଗରୁ ଇଣ୍ଡିକେଟର ଅନ୍ କରି ନେଇଛନ୍ତି?
ହଁ।
ଆପଣ ଡ୍ରାଇଭିଂ କରି ମାନେ ରାଇଟ୍ ଲେନ୍କୁ ନେବେ।
ରାଇଟ୍ ଲାଇନ୍କୁ ମୁଁ ଯାଇନାହିଁ।
ଯାଇନାହାନ୍ତି?
ନା।
ଷ୍ଟ୍ରେଟ୍ ଲେନ୍ରେ ନେଇଛନ୍ତି?
ମୋ ଷ୍ଟ୍ରେଟ୍ ଲାଇନ୍ରେ ଗାଡ଼ି ଛିଡ଼ା ହେଇଛି, ମାଡ଼ ହେଇଛି।
ଗାଡ଼ି ମାଡ଼ ହେଇଛି।
ହଁ।
ଗାଡ଼ି ଠିଆ ହେବାର କେତେ ସମୟ ପରେ ଗାଡ଼ି ଆସି ବାଡ଼େଇଲା?
ଗାଡ଼ି ଛିଡ଼ା ହେବା ପରେ, ଗାଡ଼ି ଛିଡ଼ା ହେଲା, 5 ସେକେଣ୍ଡ ଖଣ୍ଡେ ଛିଡ଼ା ହେଲା, ପ୍ୟାସେଞ୍ଜର ଓହ୍ଲେଇଲେ, 2 ଜଣ 3 ଜଣ ଓହ୍ଲେଇଲେ, ଆଉ ଜଣେ 2 ଜଣ ଚଢ଼ିଲେ, ସେଇ ଭିତରେ ମାଡ଼ ହେଇଛି।
ଗାଡ଼ି କେତେ ସ୍ପିଡରେ ଆଉଥିଲା ବୋଲି ଆପଣ ଜାଣିକି ଅନୁମାନ କରୁଛନ୍ତି କି?
ଗାଡ଼ି ସ୍ଲୋ ହେଇଛି।
ନା,
ପଛ ଗାଡ଼ି ଯୋଉ
ଯୋଉ ଗାଡ଼ି ବାଡ଼େଇଛି ଆପଣ, ସେ ଗାଡ଼ି କେତେ
ସେ ବହୁତ ସ୍ପିଡ ଅଛି, ଗାଡ଼ି ବହୁତ ସ୍ପିଡ ଅଛି। ଯେହେତୁ ପ୍ୟାସେଞ୍ଜର ସବୁ ଚିଲକିରି ଉଠିଲେ, ମୁଁ ଚମକି ପଡ଼ିଲି। ଆଉ ସେ ଗାଡ଼ି ବହୁତ ସ୍ପିଡ ଥିଲା।
ଆପଣଙ୍କ ଗାଡ଼ିରେ ଯୋଉ ମାନେ କହିଥିଲେ ପ୍ୟାସେଞ୍ଜର ମାନେ କିଛି କ୍ଷୟକ୍ଷତି କାହାର କିଛି ହେଇଛି?
ପ୍ୟାସେଞ୍ଜର ସେମିତି କ୍ଷୟକ୍ଷତି, ପ୍ୟାସେଞ୍ଜର ତ ପଳେଇଲେଣି, କିଛି ପ୍ୟାସେଞ୍ଜର ବି ଥିଲେ, ଆଉ କ୍ଷୟକ୍ଷତି କିଛି ଏମିତି।